କାଶ୍ମୀର ଉପତ୍ୟକାରେ ପୁଣି କାଶ୍ମୀରୀ ପଣ୍ଡିତଙ୍କୁ ଟାର୍ଗେଟ। ଜଣେ କାଶ୍ମୀରୀ ପଣ୍ଡିତ ସରପଞ୍ଚଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ସରପଞ୍ଚ ଜଣଙ୍କୁ ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ଲାର୍ଖିପୁରା ଅଞ୍ଚଳର ଲକଭବନ ଅଞ୍ଚଳରେ ଗୁଳି କରି ମାରିଛନ୍ତି ଇସଲାମୀୟ ମୌଳବାଦୀ। ସରପଞ୍ଚଙ୍କ ନାଁ ଅଜୟ ପଣ୍ଡିତ ଭାରତୀ। ତାଙ୍କୁ ତାଙ୍କ ଘର ଆଗରେ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଗୁଳି କରି ମାରିଛନ୍ତି ଏମାନେ। ଗୁରୁତର ଅବସ୍ଥାରେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଇଥିଲେ ବି ହସ୍ପିଟାଲରେ ପହଞ୍ଚିଲା ବେଳକୁ ସେ ପ୍ରାଣ ହରାଇ ସାରିଥିଲେ। ସମଗ୍ର ଅଞ୍ଚଳକୁ ସିଲ୍ କରି ଆତଙ୍କବାଦୀଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି। ଅଜୟ ଭାରତୀ କିଛି ବର୍ଷ ପୂର୍ବରୁ ନିଜ ଭିଟାମାଟିକୁ ଫେରିଥିଲେ। ସେ ହେଉଛନ୍ତି ସେହି ଅଳ୍ପ କେତେଜଣ ପଣ୍ଡିତଙ୍କ ମଧ୍ୟରୁ ଜଣେ, ଯେ ନିକଟରେ ତାଙ୍କର ନିଜସ୍ୱ ଗୃହ ନିର୍ମାଣ କରିଥିଲେ। କାଶ୍ମୀରୀ ପଣ୍ଡିତମାନଙ୍କର ଅନେକ ସଂଗଠନ, ସାମାଜିକ ଓ ରାଜନୈତିକ ନେତାମାନେ ଅଜୟଙ୍କ ହତ୍ୟା ଘଟଣାର ନିନ୍ଦା କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା, ଜମ୍ମୁ କାଶ୍ମୀର କଂଗ୍ରେସ ମୁଖ୍ୟ ଜିଏ ମୀର ତାଙ୍କ ହତ୍ୟା ଘଟଣାରେ କ୍ଷୋଭ ପ୍ରକାଶ କରିବା ସହ କାଶ୍ମୀରୀ ପଣ୍ଡିତଙ୍କର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଛନ୍ତି। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। କେନ୍ଦ୍ରଶାସିତ ଅଞ୍ଚଳର ବିଜେପି ସଭାପତି ରବୀନ୍ଦର ରାଇନା କହିଛନ୍ତି, ସମସ୍ତ ସରପଞ୍ଚଙ୍କୁ ସୁରକ୍ଷା ଯୋଗାଇବା ନେଇ ସେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ସହ କଥା ହେବେ।